ଖଡ଼ଗପୁର ଯିବା ପାଇଁ ବାହାରିଲୁ। ବାହାରେ ଆମର କାର୍ ଠିଆ ହେଇଛି। ଆମେ ବର୍ତ୍ତମାନ ୱେଟିଂ ପ୍ରୋଗ୍ରାମ ବାହାରିଲୁ।
On platform number 6.
Station ଆମେ ଆସିଥିଲୁ, ପିଲାମାନଙ୍କୁ ଟ୍ରେନରେ ବସେଇଥିଲୁ। ବର୍ତ୍ତମାନ ଆମେ ଯିବୁ କାରରେ ଖଡ଼ଗପୁର। ଏଇ ଭାଇ ଆମର ଆସିଲେ ବର୍ତ୍ତମାନ ବୃନ୍ଦାବନରୁ, ତାଙ୍କୁ ନେବାକୁ ଯାଇଥିଲୁ ପ୍ଲାଟଫର୍ମକୁ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ଖଡ଼ଗପୁର। ରାତି 9:30 ଏବେ ହେଲା। ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମେ ଖଡ଼ଗପୁର ଷ୍ଟାର୍ଟ କରିବୁ ଗାଡ଼ି। ଆମେ କାରରେ ବସି ପଡ଼ିଛୁ। ଆମେ ଚାଲିଲୁ କୁଆଡ଼େ?
ଖଡ଼ଗପୁର।
ଖଡ଼ଗପୁର। ମୁଁ ଭୁଲି ଯାଇଥିଲି। ଆମେ ବର୍ତ୍ତମାନ ଯାଉଛୁ ଚାରି ଆଗରେ ଆମ ସାର୍ ବସିଛନ୍ତି ସୁନୀଲ କୁମାର।
ଆଗରେ ବଡ଼ ଭାଇ ବସିଛନ୍ତି। ତାଙ୍କ ସାଙ୍ଗ ତ ସୁନୀଲ କୁମାର।
ତାଙ୍କ ସାଙ୍ଗ ବି ସୁନୀଲ କୁମାର ଭାଇ ଚଲାଉଛନ୍ତି।
ବାଇକ୍ ନୁହଁ, କାର୍ ଚଲାଉଛନ୍ତି।
ବର୍ତ୍ତମାନ ପୁରା ନାଇଟ୍ ଟୁର୍ରେ ଚାଲିଲୁ, ଟ୍ରାଭେଲ୍, ନାଇଟ୍ ଟ୍ରାଭେଲ୍ ହେଉଛି। ସିଲୁ, ମୁଁ, ମୋତେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାଟରେ କଥାବାର୍ତ୍ତା ହେବା। ବର୍ତ୍ତମାନ ରାତି 10ଟା ହେଇଗଲାଣି, ଆମେ ଖଡ଼ଗପୁର ଚାଲୁଛୁ। ଆଉ ସାଙ୍ଗରେ ଆମେ କ'ଣ ନେଇଛୁ ଦେଖନ୍ତୁ ଏଇଠି, ଏ ସୁନୀଲ ଏଇଠି। ବର୍ତ୍ତମାନ ଆସିଗଲା ଟୋଲ୍ ଗେଟ୍।
ଥାଉ ଥାଉ, ରୁହ ରୁହ, ସେ ବେଲ୍ଟ ଥାଉ, ରୁହ, ହାତ ମାରନି, କ୍ୟାମେରା ଲାଗି।
କୁକୁଡ଼ା ଯାଉଛି ରାତି ଅଧରେ। ଖାଇବା ହବ ଗୋଟେ ରାତିରେ। ଆମେ ଖାଉଛୁ ଗୋଟେ ପେଟ୍ରୋଲ ଟ୍ୟାଙ୍କିରେ। ଆମ ଗାଡ଼ି ଏଇଠି, ଗୋଟେ ପେଟ୍ରୋଲ ଟ୍ୟାଙ୍କିରେ ଖାଉଛୁ। ଖାଇବା ବାଢ଼ୁଛନ୍ତି ଆମର ପବିତ୍ର। ବର୍ଷା ଆରମ୍ଭ ହେଇଗଲା, ବର୍ତ୍ତମାନ ଆମେ ବାହାରିଲୁ। ବହୁତ ଜୋରେ ବର୍ଷା। ବର୍ତ୍ତମାନ ଟାଇମ୍ 1:30। ଆମେ ଯାଉଛୁ ଖଡ଼ଗପୁର। ବସ ଗାଡ଼ିରେ। ଏଇଟା ଟାଇମ୍ ହେଇଛି ଦେଖା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 12ଟା 11 ହେଲା। ପବିତ୍ର ଦେଖନ୍ତୁ, ଆମର ସମସ୍ତଙ୍କୁ ଟ୍ରାଏଲ୍ କରାହେଉଛି ନୂଆ ନୂଆ। ତାପରେ ବ୍ୟାକଅପ୍ରେ ଅଛନ୍ତି ସିଲୁ। ହଁ, ବ୍ୟାକଅପ୍ରେ ସିଲୁ ଡ୍ରାଇଭର ଅଛନ୍ତି। ଲଙ୍ଗ ଡ୍ରାଇଭ୍ ଯେହେତୁ ବର୍ଷା ହେଉଛି, ପିଲାଙ୍କୁ ନିଦ ଲାଗୁଛି, ସେଥିପାଇଁ ସମସ୍ତେ ଆସନ୍ତି। ଇଏ ତ ଆମର ବସିଥିଲେ ଆଗରେ ଗାଇଡ଼ କରିବାକୁ, ଆଗକୁ ଖାଲି ଘୁମେଇଲେ। ବର୍ତ୍ତମାନ ଆମର ଡ୍ରାଇଭର ଚେଞ୍ଜ ହେଲା। ଆଉ ଭଗବାନଙ୍କ ଦୟାରୁ ଆମେ ଆସ୍ତେ ଆସ୍ତେ ଯାଉଛୁ, ଯେହେତୁ ଲଙ୍ଗ ଟୁର୍। ହଉ ଚାଲ, ପବିତ୍ର କେମିତି ଆମର ଗାଡ଼ି ଚଲାଉଛନ୍ତି ଦେଖିବା। କରୁଛନ୍ତି, ଇଏ ତ ଖାଲି ଶୋଇ ଶୋଇକି ଆଉଛି।
ଭାଇ, ମୁଁ ଡ୍ରାଇଭର ଭାଇ।
ଆମ ଡ୍ରାଇଭର ଆଜି ପବିତ୍ର, ନ୍ୟୁ ପୋଷ୍ଟିଂ ହେଲା।
ସିଲୁ, ଭଦ୍ରକ କ୍ରସ୍ କଲା ନା?
ହଉ ଚାଲ ଯିବା ଚାହା ପିଇବାକୁ। ବର୍ତ୍ତମାନ ରାତି 3ଟା। ଚା ପିଇବା ଚାଲ। ବର୍ତ୍ତମାନ ରାତି କେତେଟା ହେଇଛି ପବିତ୍ର ଦେଖା।
2ଟା 12।
ନିଅ ଚା ସାର୍, ଚା ଠିକ ବାହାରୁଛି ବାମ୍ଫ।
ମୋ ଫେଭରେଟ୍ ପରା, ମତେ ଦିଅ।
2ଟା 12 ହେଇଛି, ପିଲା କେକ୍ ଖାଉଛି ରାତି 2ଟାରେ। ଭାଇ, ଏଇଟା କୋଉ ଜାଗା? ସିମୁଳିଆ ନା? କେମିତି ଲାଗୁଛି?
ବର୍ତ୍ତମାନ ଆମର ଡ୍ରାଇଭର ଚେଞ୍ଜ ହେଲେ, ସିଲୁ ଭାଇ।
ସିଫ୍ଟ
ସିଫ୍ଟ ଚେଞ୍ଜ ହେଉଛନ୍ତି। ତିନିଟା ସିଫ୍ଟ ଅଛି। ମର୍ଣ୍ଣିଂ, ଇଭିନିଂ ସିଫ୍ଟ ଜଣେ ଥିଲେ, ନାଇଟ୍ ସିଫ୍ଟ ଜଣେ ଥିଲେ। ବର୍ତ୍ତମାନ ମର୍ଣ୍ଣିଂ ଟ୍ରିପ୍ରେ ସିଲୁ ଭାଇ ଅଛନ୍ତି ଆମର। ଆଉ ଭାଇମାନେ ବସିଛନ୍ତି ସବୁ ପଛପଟେ।
ଆମେ ବୋଟ ଚଲାଉଛୁ।
ଆଉ ଯେଉଁ ଭାଇ ଆସିଥିଲେ ମର୍ଣ୍ଣିଂ ଟ୍ରିପ୍ରେ, ବର୍ତ୍ତମାନ ସେ ରେଷ୍ଟ ନେଇଛନ୍ତି। ଆଉ ଆମର ସୁନୀଲ ଭାଇ ଯେ ରାଓ, ସେ ଭାଇ ଶୋଇଛନ୍ତି, ମାନେ ଚୋବଉଛନ୍ତି ବୋଟ।
ଦେଖୁଛନ୍ତି ଭାଇ ଆମର ବୋଟ ଚଲାଉଛନ୍ତି। ଆଉ ମାତ୍ର 20 କିଲୋମିଟର ରହିଲା ଖଡ଼ଗପୁର।
ପିଲା କହିଲା ମୁଁ ଟ୍ରେନରେ ଆଇଛି ବୋଲି ଘରେ କହିକି ଆଇଛି, କିନ୍ତୁ କାରରେ ଦେଖ ଶୋଇ ଶୋଇକା ଯାଉଛି। କହୁଛି ମୁଁ ଜମା ଶୋଇନି, ଆରମ୍ଭରୁ ଶୋଇ ଶୋଇକା କାରରେ ଆଇଛି। ଆମେ ବଇଛୁ ରାତି ସାରା, ଖଡ଼ଗପୁର ପହଞ୍ଚିନୁ, ଆହୁରି ଅଛି 100 କିଲୋମିଟର। ବାବୁ ଶୋଇ ଶୋଇ ଆଇଛନ୍ତି, କହୁଛନ୍ତି ମୁଁ ଶୋଇନି। ବର୍ତ୍ତମାନ ସିଫ୍ଟ ଚେଞ୍ଜ ହେଇଯାଇଛି, ଆମର ହେଡ୍ ଡ୍ରାଇଭର, ମେନ୍ ଡ୍ରାଇଭର ସବୁ ଅଛନ୍ତି। ହେଇଗଲା, ଆମେ ପହଞ୍ଚିନୁ ଖଡ଼ଗପୁରରେ। ଇଏ ବାବୁ ତ ଆମର ଖାଲି ଶୋଇ ଶୋଇକି ଆଇଲା ଆଉ। ଟ୍ରେନରେ ମିଛ କହିକି ଆଇଛନ୍ତି, ଖାଲି ସକାଳ ହେଇଗଲା, ଉଠୁନାହାନ୍ତି।
ଭିଡ଼ିଓ କରିନ ଏଥରକ।
ଏଇଠି ମିରର ଦେଖ, ଡ୍ରାଇଭର। ଖାଲି ଶୋଉଛନ୍ତି, ଟ୍ରେନରେ ଆଇଥିଲେ ଭଲ ହେଇଥାନ୍ତା। ସକାଳ ହେଇଗଲା, ବର୍ତ୍ତମାନ ଆମେ ପହଞ୍ଚିଲୁ। ଆମେ ଉଡ଼ି ଉଡ଼ି ଯାଉଛୁ। ପିଲା ଖାଲି ଶୋଇବାକୁ ହେଇଛି। ଖାଲି ଶୋଉଛି। ଆଜି ସକାଳୁ ସକାଳୁ କାରରେ ଲେଟ୍ ହେଲା, ଆଉ ସକାଳୁ ସମସ୍ତେ ନିଦ ଲାଗୁଛି।
ଆଉ କେତେରେ?
ଆଉ 17 କିଲୋମିଟର। 17। ବର୍ତ୍ତମାନ ସକାଳ ହେଇଗଲା, ଏବେ ସକାଳ। ବର୍ତ୍ତମାନ ଖଡ଼ଗପୁର ଭିତରେ ଆଉ କ'ଣ ଗିରି ମିଦିନି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଣ୍ଡପରେ।
ଭଲ ଜିନିଷ ନାହିଁ ଆମର।
ତ ଘଣ୍ଟାଏ ଲାଗୁଛି ସୁଟ୍ ପାଇଁ ନା? ଜଲ୍ଦି ଜଲ୍ଦି। ସୁନିଲ, ରେଡ଼ି ତ? ଚାଲ, ହଁ, କ୍ୟାମେରା ରେଡ଼ି। ଆଉ ବର୍ତ୍ତମାନ ଆରମ୍ଭ ହେବ ପ୍ରୋଗ୍ରାମ, ବାରାତ ଆସିବେ।
ମୁଁ ଗୋଟେ ବୁଢ଼ା ଲୋକଟା।
ଇଏ ଗୋଟେ ବୟସ୍କ ଲୋକ ଦେଖନ୍ତୁ।
ବୟସ୍କ ଲୋକ।
ତାଙ୍କୁ ଆମେ ନେଇକି ଯାଉଛୁ ସୁଟ୍ରେ। ଏଟା ହେଲା ଆମ ବଡ଼ ଭାଇ।
ବୟସ ବୁଢ଼ା ଲୋକ।
ବୁଢ଼ା ଲୋକ।
ଇଏ ଟୋକା ଲୋକ ଇଏ।
ଆମକୁ କିଛି କାମ ଶିଖଉଛନ୍ତି, ଶିଖିବାକୁ ମିଳୁଛି ଆଙ୍କ ସାଙ୍ଗେ କାମ।
ଶିଖିବାକୁ ଆଇଛି, ମୁଁ ଶିଖିବାକୁ ଆଇଛି।
ଆଙ୍କ ସାଙ୍ଗେ କାମ କଲେ ଆମକୁ କିଛି ଶିଖିବାକୁ ମିଳୁଛି। ଯେତିକି ସୁଟ୍ ହେଉଛି, ଏନ୍ଜୟ ବି ହେଉଛି ଆଙ୍କ ସାଙ୍ଗେ କାମ କଲେ। ଆସ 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 ଆସ। ଆମ ରୁମ୍ରୁ ବାହାରିଲୁ, ଏବେ ସୁଟ୍କୁ ଯାଉଛୁ। ଏଇ ହୋଟେଲରେ ଆମେ 2 ମାସ ତଳେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଏବେ ପୁଣି ଗୋଟେ ପ୍ରୋଗ୍ରାମ୍।
ବର୍ଷା ବାହାର।
ବର୍ଷା ହେଉଛି ସପ୍ତାହ ଯିବା ସେପଟୁ କେମିତି କ୍ୟାମେରା ଓଦା ହେଇଯିବ। ଆସିକି କେମିତି ଲାଗୁଛି?
କାମବାଲା ଭଳିଆ ଲାଗୁଛି। ଆଉ ମାଲିକ ତମେ, ଆଉ ଆମେ ଆଉ କାମ କରୁଛୁ। ଆଉ କ'ଣ ଅଧାରୁ ପଳଉଛ, ସବୁ ମ୍ୟାନେଜମେଣ୍ଟ କରିଦେଉଛ, ସବୁ ସାଇଜ୍ କରିଦେଉଛ। ଆମେ ବକୁଆ ଅନେଇକି ବଇଛୁ। ଏନ୍ଜୟମେଣ୍ଟ ତମର ନା ଆମର କୋଉଠି?
କରିବାକୁ ଆସିଛି ନିଜ ଭଉଣୀ।
ହଁ।
Bye bye. ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଲା, ବାହାରିଲୁ ଆମେ। ଆମେ କାରରେ ଯିବୁ, ସେମାନେ ସବୁ ଅଟୋରେ ଗଲେ।
ଆଉ ଗୋଟେ ରଖିଦିଅ।
ନାଇଁ, ରଖନ୍ତୁ।
ନା ନା,
ଆଉ ପିଉନୁ।
ନାଇଁ, ବୋତଲ ନେଇଯିବ। ରଖିଦିଅ।
ଆସୁନୁ।